ଚିହ୍ନଟ ହେଲେ ନକଲି ଆୟୁର୍ବେଦିକ ଡାକ୍ତର, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଚିଠି ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ବସିଛନ୍ତି ଜିଲ୍ଲାପାଳ। କାମ ଦେଉନି ଭାରତୀୟ ଚିକିତ୍ସା ପଦ୍ଧତି ବା ଆୟୁଷ ନେଇଥିବା ଆଇନ।
ଛାତିଟା କେଞ୍ଚି ହେଉଛି ନାଇଁ?
କେବଳ ଏଇ ଜାଗାଟା ସାର୍, ପର୍ଟିକୁଲାର ଏଇ
ଝାଡ଼ା କଣ୍ଟିନ୍ୟୁ କ'ଣ ହେଉଛି?
ଝାଡ଼ା ସାର୍, ଇଏ ମାନେ ମୋର ଜମା କ୍ଲିୟର ହେଉନି, ଝାଡ଼ା ଜମା କ୍ଲିୟର ହେଉନି।
ଆପଣଙ୍କୁ ଏ ଜଣେ ଡାକ୍ତର ଭଳି ଲାଗୁଥାଇ ପାରନ୍ତି, ମାତ୍ର ଏ ହେଉଛନ୍ତି ଜଣେ ନକଲି ଡାକ୍ତର। ଏ ବ୍ୟକ୍ତି ନିଜକୁ ଭୁବନେଶ୍ୱର ଓ ଯାଜପୁରରେ ଆୟୁର୍ବେଦିକ ଡାକ୍ତର ବୋଲି ପରିଚୟ ଦେଇ ଲୋକଙ୍କୁ ଚିକିତ୍ସା କରୁଥିବା ଅଭିଯୋଗ ଆସିଲା। ପ୍ୟାଡ୍ରେ ଶିକ୍ଷାଗତ ଯୋଗ୍ୟତା ରହିଛି IBM, bachelor of Ayurvedic medicine and surgery ଭଳି ଶିକ୍ଷାଗତ ଯୋଗ୍ୟତା ଉଲ୍ଲେଖ ନାହିଁ। ପ୍ରକୃତ କଥା ହେଲା, ଏ ହେଉଛନ୍ତି ଡାକ୍ତରୀ ଶିକ୍ଷାଗତ ଯୋଗ୍ୟତା ନଥାଇ ଡାକ୍ତର। ପ୍ୟାଡ୍ରେ ଲେଖାଯାଇଛି ଲାଇସେନ୍ସ ନମ୍ବର। ବିଭିନ୍ନ ଆଡୁ ଅଭିଯୋଗ ପରେ ଭୁବନେଶ୍ୱରରେ ଥିବା ରାଜ୍ୟ ଆୟୁର୍ବେଦିକ ପରିଷଦ ପକ୍ଷରୁ ଏହାର ଯାଞ୍ଚ କରିଥିଲେ ରେଜିଷ୍ଟ୍ରାର ଡାକ୍ତର ଗୌରୀଶଙ୍କର ପ୍ରସାଦ ମିଶ୍ର। ରାଜ୍ୟରେ ବର୍ତ୍ତମାନ 5589 ଆୟୁର୍ବେଦିକ ଡାକ୍ତରଙ୍କୁ ଚିକିତ୍ସା କରିବା ପାଇଁ ଲାଇସେନ୍ସ ମିଳୁଥିବା ବେଳେ ଅଭିଯୁକ୍ତ ଡାକ୍ତର ଅମରେନ୍ଦ୍ର ନାଥଙ୍କର ଲାଇସେନ୍ସ ନଥିବା ଜଣାପଡ଼ିଥିଲା।
ଆମର ଅଣ୍ଡରରେ ଯିଏ ପାସ୍ କଲେ, ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନରୁ ଯିଏ BMS pass କରୁଛନ୍ତି, ସେମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହେଉଛି, ସିଏ ହେଉଛି ରେଜିଷ୍ଟର ହିସାବରେ ଆମର ଦାୟିତ୍ୱ ରହୁଛି ଯେ ଯେଉଁମାନେ ପାସ୍ ଆଉଟ୍ କଲେ ଆମେ ତାଙ୍କୁ ରେଜିଷ୍ଟ୍ରେସନ୍ କରାଇବୁ। ଯଦି କୌଣସି ପ୍ରକାର ଆମର କମ୍ପ୍ଲେନ୍ ଆସିଲା ବା ଆମେ ଆମକୁ ପଚରାଗଲା ବା ଆମ ନଲେଜକୁ ଆସିଲା, ଆମେ ତାକୁ ଭେରିଫାଏ କରିକିରି ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ପାଖକୁ ଯେ ନାଇଁ, ସେଠି ସେ ଯିଏ ଅଛନ୍ତି ଡାକ୍ତର, ସେ ତାଙ୍କର ଆମର ଓଡ଼ିଶା ଅଣ୍ଡରରେ ସେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏତିକି ଆମେ ଇନଫର୍ମେସନ୍ ଦେଇଦେଉଛୁ, ବା ସିଏ ଆମର ରେଜିଷ୍ଟର୍ଡ଼ ଆୟୁର୍ବେଦିକ ପ୍ରାକ୍ଟିସନର ନୁହନ୍ତି, ଆମ ଅଧୀନରେ ସେ ପଞ୍ଜୀକରଣ କରିନାହାନ୍ତି। ତାପରେ ତା'ର ବିଧି ବ୍ୟବସ୍ଥା ଅନୁସାରେ ଆପ୍ରୋପ୍ରିଏଟ୍ ଅଥରିଟି ତା'ର ଆକ୍ସନ୍ ନେବେ।
ତେବେ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଫେବୃଆରୀ 6 ତାରିଖରେ ପତ୍ର ଲେଖିଥିଲେ ରାଜ୍ୟ ଆୟୁଷ ନିର୍ଦ୍ଦେଶକ ପ୍ରେମଜିତ ନାୟକ। ଗୋଟିଏ ପଟେ ଲୋକଙ୍କ ଜୀବନ ସହ ଖେଳ ଚାଲିଥିବା ବେଳେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ସମୟ ଗଡ଼ି ଚାଲିଛି।
ରାଜ୍ୟରେ ଏବେ 5500ରୁ ଅଧିକ ପଞ୍ଜୀକୃତ ଆୟୁର୍ବେଦିକ ଡାକ୍ତର ଅଛନ୍ତି। ହେଲେ ଏହା ବାଦ ଅନେକ ନକଲି ଡାକ୍ତର ଲୋକଙ୍କୁ ଚିକିତ୍ସା ଯୋଗାଉଥିବା ବେଳେ ସରକାର ନିଦାବିଷ୍ଣୁ ସାଜିଛନ୍ତି।
କେବଳ ଯାଜପୁର ନୁହେଁ, ରାଜ୍ୟର ଅନେକ ଉପାନ୍ତ ଅଞ୍ଚଳରେ ଏଭଳି ନକଲି ଡାକ୍ତରମାନେ କ୍ଲିନିକ୍ ଖୋଲି ଚିକିତ୍ସା ଚଳାଇଥିବା ଅଭିଯୋଗ ହୋଇଆସୁଛି। ଭାରତୀୟ ଚିକିତ୍ସା ପଦ୍ଧତି ବା ଆୟୁଷ ଚିକିତ୍ସାକୁ ଶୃଙ୍ଖଳିତ କରିବା ପାଇଁ ଦେଶରେ 1970ରୁ the Indian Medicine Central Council Act ତିଆରି କରାଯାଇଥିଲା। ସେହି ଅନୁସାରେ ଏବେ ରାଜ୍ୟ ଓ ଦେଶରେ ପରିଷଦ ଓ କମିଶନ ଆୟୁର୍ବେଦିକ ଡାକ୍ତରଙ୍କ ପଞ୍ଜୀକରଣ ଓ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରୁଥିବା ବେଳେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନକଲି ଡାକ୍ତରଙ୍କୁ ଚିହ୍ନଟ କରିବା ପାଇଁ ସକ୍ରିୟ ହେଉନାହାନ୍ତି।
ସାରା ରାଜ୍ୟରେ 10,000ରୁ ଅଧିକ ଡାକ୍ତର ନକଲି ଅଛନ୍ତି। ଆମ ଉପକୂଳବର୍ତ୍ତୀ ଜିଲ୍ଲାରେ ସଂଖ୍ୟା କମ୍, କିନ୍ତୁ ଆପଣ ଦେଖିବେ ଯେଉଁଗୁଡ଼ାକ ଉପାନ୍ତ ଅଞ୍ଚଳ, ଯେଉଁଠିକି ସୁବିଧା ନାହିଁ, ବହୁ ନକଲି ଡାକ୍ତର ବାହାରୁ ଆସିକିରି ବୋର୍ଡ଼ ମାରିକିରି ଚିକିତ୍ସା କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ଲୋକଙ୍କ ଠାରୁ। ଆପଣଙ୍କର କହୁଛନ୍ତି କ୍ୟାନ୍ସର ଭଲ କରିଦେବେ, ଆପଣଙ୍କର ପାରାଲିସିସ୍ ଭଲ କରିଦେବେ, ଲୋକମାନଙ୍କ ଠାରୁ ଆଡ଼ଭାନ୍ସ ନେଇଯାଉଛନ୍ତି, ତାପରେ ଚିକିତ୍ସା ଦେଉଛନ୍ତି, ଲୋକମାନେ ଚିକିତ୍ସା ଠିକ୍ ଭାବରେ ପାଇପାରୁନାହାନ୍ତି। ଏଗୁଡ଼ା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟର ଦାୟିତ୍ୱ ହେଉଛି ସରକାରଙ୍କର, କିନ୍ତୁ ଏଗୁଡ଼ାକ ଭେରିଫିକେସନ୍ ଯେତେବେଳେ ସରକାର କରୁନାହାନ୍ତି, ଏମାନେ ଗୋଟେ ଗୋଟେ ଘର ଭଡ଼ା ନେଲେ, ବୋର୍ଡ଼ ମାରିଦେଲେ, ପ୍ୟାଡ଼୍ ଛାପିଦେଲେ, ତାଙ୍କର ଚିକିତ୍ସା କଲେ, ଲୋକ ହଇରାଣ ହେଉଛନ୍ତି। ଲୋକ ଜାଣିପାରୁନାହାନ୍ତି କେଉଁ ଡାକ୍ତରଟି ପ୍ରକୃତ ଡାକ୍ତର ଏବଂ କେଉଁ ଡାକ୍ତର ପାଖରେ ଚିକିତ୍ସା ସୁବିଧା ଯୋଗାଇବା ପାଇଁକି କ୍ଷମତା ଅଛି ନା ନାହିଁ, ସେ ରେଜିଷ୍ଟ୍ରେସନ୍ କରିଛି ନାହିଁ।
ଏଇଟା ନିହାତି ଭୁଲ, କାରଣ ଆପଣମାନେ ଜାଣିବା ଦରକାର ଯେ ଏଲୋପାଥି ଯେଉଁ ଡିଗ୍ରୀ ନିଆହେଉଛି, ଆପଣଙ୍କର MBBS degree ନିଆହେଉଛି, ଏଣ୍ଟ୍ରାନ୍ସ ଦେଇକି ଆସୁଛନ୍ତି, ସେ +2 ସାଇନ୍ସ ପରେ ଆପଣଙ୍କର ଜଏଣ୍ଟ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ଦେଲା ପରେ ଫିଟ୍ ହେଲା ପରେ ଆପଣଙ୍କର ପାଠ ପଢ଼ିବେ। ଓଡ଼ିଶାରେ ଆପଣଙ୍କର 3ଟି ଆୟୁର୍ବେଦିକ ମେଡ଼ିକାଲ କଲେଜ ଅଛି। ପାସ୍ ଆଉଟ୍ ହେଲା ପରେ ଇଭିନ୍ ଏବେ ଆପଣଙ୍କର ହାଉସମ୍ୟାନସିପ୍ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରାଯିବନି। ରେଜିଷ୍ଟ୍ରେସନ୍ କରିବା ପାଇଁ ସ୍ୱତନ୍ତ୍ର ଗୋଟେ କାଉନସିଲ୍ ଅଛି। ଯିଏ ଯାହା ଲେଖିଦେଲା, ଇଭିନ୍ ବି ମୋ ନଜରକୁ ଆସିଛି, BMS ପରେ କିଛି ଲୋକ PG କରିନଥିବେ, ଲେଖିଦେଉଛନ୍ତି MD MS Ayurveda ଲେଖିଦେଉଛନ୍ତି। ଆଠୁ ଦୁଃଖ କ'ଣ ଅଛି?
ନକଲି ଡାକ୍ତର ପ୍ରସଙ୍ଗରେ ଅଭିଯୁକ୍ତ ଡାକ୍ତର ଅମରେନ୍ଦ୍ରନାଥଙ୍କ ପ୍ରତିକ୍ରିୟା ପାଇବାକୁ ଆମେ ଉଦ୍ୟମ କରିଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ଅନ୍ୟପଟେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ଆମେ ଯାଜପୁର ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ରଙ୍କୁ ହ୍ୱାଟ୍ସଆପ୍ ଯୋଗେ ପ୍ରଶ୍ନ କରିଥିଲେ ବି କୌଣସି ଉତ୍ତର ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିଜଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।